ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ମସିହା ମେ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକର ଫଳ। ମର୍ଯ୍ୟାଦାପୂର୍ଣ୍ଣ ପରିବେଶ ଭିତରେ ସମୟ କାଟିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। କୃଷିଜାତ ଦ୍ରବ୍ୟ ଲାଭ ହୋଇପାରେ। ଜଙ୍ଗଲ ଜାତୀୟ ପଦାର୍ଥ ହସ୍ତଗତ ହୋଇପାରେ ଏବଂ ଜମି ଜମା କ୍ଷେତ୍ରକୁ ନେଇ ଆପଣ ଆହୁରି ଦିପାଦ ଆଗକୁ ବଢ଼ିବେ। କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷର ଘଟିବ। ଯେଉଁମାନେ ପୁଞ୍ଜି ଲଗାଣକାରୀ ସଂସ୍ଥା ଦ୍ୱାରା କିଛି ଅର୍ଥ ନିଯୋଗ କରିଛନ୍ତି, ସେମାନଙ୍କ ପାଇଁ ଲାଭବାନତାର ଯୋଗ ଅଛି। କିନ୍ତୁ ବର୍ଷର ଠିକ୍ ମଧ୍ୟଭାଗ ଠାରୁ ଆପଣଙ୍କର ଦାମ୍ପତ୍ୟ ହାନି, ବେକାରୀ ବଢ଼ିବ ଏବଂ ଯେଉଁଟା କ୍ୟାରିୟର ପ୍ରତିଷ୍ଠାରେ ଆପଣ ଧର୍ମ ସଙ୍କଟରେ ପଡ଼ିବେ ଏବଂ ଅର୍ଥହାନିର ଯୋଗ ଅଛି। ମାନ ସମ୍ମାନ କ୍ଷୟକ୍ଷତି ଘଟିବ। ବର୍ଷର ଶେଷ ଅନ୍ତେ ଜାଗା ଜମି ଭୂମି କାରବାରରେ ନିହାତି ମଧ୍ୟମ ଫଳ ପ୍ରାପ୍ତି ହେବେ। ଯାନବାହନ କ୍ରୟ କରିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ତଥାପି ସୋମୋଟ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା ନିହାତି କରିପାରିବେ ଏବଂ ବିଶେଷ ଭାବରେ ଯଦି କୁହାଯାଏ, ତାହେଲେ ଆପଣ ଗୃହିଣୀମାନଙ୍କ ପାଇଁ ମଧ୍ୟ ନିହାତି ସଫଳତାର ବାଟ ମଧ୍ୟ ଆପଣ ବାଛି ନେଇପାରିବେ। ତଥାପି କୁମ୍ଭ ରାଶି ପାଇଁ ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କଳା ତୁଳସୀ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। 2026 ଆପଣଙ୍କର ବେଶ ହସଖୁସିର ଦିନ ହେବ।